ନମସ୍କାର। ଆଜି ଆସନ୍ତୁ ପୋଇରେ ଗୋଟିଏ ଇଜି, ଟେଷ୍ଟି ଆଉ ହେଲ୍ଦି ରେସିପି ପ୍ରସ୍ତୁତ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୋଇ ଶାଗ ତ ଆପଣମାନେ ଜାଣିଛନ୍ତି ଭିଟାମିନରେ ଭରପୁର ଅଟେ। ଏଥିରେ ଆଇରନ୍, ପୋଟାସିୟମ୍, ଆଣ୍ଟିଅକ୍ସିଡେଣ୍ଟ ଆଦି ପ୍ରଚୁର ପରିମାଣରେ ଥାଏ। ପୂର୍ବରୁ ମୁଁ ପୋଇରେ ଭେଜିଟେରିଆନ୍ ଓ ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ କେତେ ଗୁଡ଼ିଏ ଆଇଟମ୍ ସେୟାର କରିଛି। ଏବେ ଆସନ୍ତୁ ଦେଖିନେବା। ଏଇଠି ମୁଁ ଗୋଟିଏ ବିଡ଼ା ପୋଇ ଶାଗର କେବଳ ପତ୍ର ଗୁଡ଼ିକ ଛିଣ୍ଡାଇ ପରିଷ୍କାର କରି ଧୋଇ ରଖିଛି। ତା'ର କଅଁଳିଆ ଡେମ୍ଫ ଗୁଡ଼ିକ ମଧ୍ୟ ଛୋଟ ଛୋଟ ଆକାରରେ କାଟି ରଖିଛି। 2 ଘଣ୍ଟା ପୂର୍ବରୁ ଗୋଟିଏ କପ୍ ଅରୁଆ ଚାଉଳ, 8-10 କୋଳ ରସୁଣ, 2 ଚାମଚ ଜିରା ଆଉ 2ଟି କଞ୍ଚା ଲଙ୍କାକୁ ମୁଁ ପାଣିରେ ଭିଜାଇ ରଖିଛି। ତାକୁ ଆମେ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ତାକୁ ସବୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ମନେ ରଖିବେ, ବେଶୀ ଫାଇନ୍ ପେଷ୍ଟ କରିବେନି। ଏବେ ଦେଖନ୍ତୁ, ଗ୍ରାଇଣ୍ଡ ହେଇଗଲା। ତାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ତାର ଟେକ୍ସଚର୍ ଦେଖନ୍ତୁ, ଏଇଭଳି ରଖିବେ, ଯେମିତିକି ଟିକେ କୋର୍ସ ଥିବ। ବର୍ତ୍ତମାନ ପୋଇ ପତ୍ର ଗୁଡ଼ିକ ମୁଁ କାଟି ଛୋଟ ଛୋଟ ଆକାରରେ କାଟି ଦେଇଛି। ଗୋଟେ ବଡ଼ ବୋଲ୍ରେ ଆମେ ପୋଇ ପତ୍ର, ପୋଇର ନରମ ଡେମ୍ଫ ଗୁଡ଼ିକ ତାକୁ ସବୁ ନେବା। ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଚାଉଳର ପେଷ୍ଟକୁ ଦେଇଦେବା। ଗୋଟେ ବଡ଼ ପାତ୍ର ନେବା, ତାହେଲେ ଆମକୁ ମିକ୍ସ କରିବାକୁ ସୁବିଧା ହେବ। ଏଥିରେ ବର୍ତ୍ତମାନ ଆମେ 4ରୁ 5 ଚାମଚ ବେସନ ମିକ୍ସ କରିଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯଦି ଇଚ୍ଛା କରିବେ, ଏଇଠି ଛୋଟ ଛୋଟ ପିଆଜକୁ କାଟି ମଧ୍ୟ ଦେଇପାରିବେ। ବର୍ତ୍ତମାନ ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ତା'ର କ୍ୱାଣ୍ଟିଟି କମିଗଲା। ତାପରେ ଆମେ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ପ୍ରଥମରୁ ଯଦି ଲୁଣ ପକାଇବେ, ତାହେଲେ କାଳେ ବେଶୀ ଲୁଣ ହେଇଯିବ। ସେଥିପାଇଁ ଭଲ ଭାବରେ ମିକ୍ସ କରିସାରିଲା ପରେ, ତା'ର କ୍ୱାଣ୍ଟିଟି କମିଗଲା ପରେ ଆମେ ତାକୁ ଭଲ ଭାବରେ ଚକଟି ମିଶାଇଦେବା। ବର୍ତ୍ତମାନ ତାୱା ଗରମ କରି ସେଥିରେ ସୋରିଷ ତେଲ ଦେବା। ଏଇଠି ମୁଁ ଖୁବ୍ କମ୍ ତେଲ ଦେଇଛି, 2 ଚାମଚ ତେଲ ଦେଇଛି। ପୋଇ ଶାଗରୁ କିଛି କିଛି ନେଇ ତାକୁ ଆମେ ତାୱାରେ ପକାଇବା। ବହୁତ ହେଲ୍ଦି ଆଇଟମ୍ଟିଏ। ଯଦି ଆମେ ତାକୁ କମ୍ ତେଲରେ ପ୍ରସ୍ତୁତ କରିବା, ତାହେଲେ ହେଲ୍ଦି ରହିବ। ଆପଣ ଇଚ୍ଛା କଲେ ଅଧିକା ତେଲ ମଧ୍ୟ ଦେଇପାରିବେ। ପୂର୍ବରୁ ମୁଁ ବିଭିନ୍ନ ପ୍ରକାର ଶାଗରେ ମଧ୍ୟ କେତେ ଗୁଡ଼ିଏ ଆଇଟମ୍ ସେୟାର କରିଛି। ତା'ର ଗୋଟିଏ ପ୍ଲେ ଲିଷ୍ଟ ଅଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାକୁ ମଝିରେ ମଝିରେ ଏଇଭଳି ଭାବରେ ଓଲଟାଇ ଦେବା ଆଉ ତାକୁ ଟିକେ ଟିକେ ପ୍ରେସ୍ କରି କରି ଦେବା, ତାହେଲେ ଯେପରି ଟିକେ ତା'ର ଥିକନେସ୍ଟା କମିବ। ଚାପି ଚାପି ଦେଲେ ଟିକେ ପତଳା ହେଇଗଲେ ଭଲ ଭାବରେ କ୍ରିସ୍ପି ହେଇ ଭାଜି ହେବ। ଓଲଟେଇଲା ପରେ ଯଦି ଆଉ ଟିକେ ତେଲ ଦରକାର ହେବ, ତାହେଲେ ତା ଚାରିପଟେ ଆଉ ଟିକେ ଗୋଟେ ଚାମଚ ତେଲ ବୁଲେଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ଆଉ ଲାଲ ଲାଲ ହେବା ଯାଏଁ ଆମେ ଭାଜି ନେବା। ଏବେ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବହୁତ କମ୍ ସମୟରେ, ବହୁତ ଇଜି ପ୍ରୋସେସ୍ରେ ଏ ଆଇଟମ୍ଟି ପ୍ରସ୍ତୁତ ହେଇଯିବ। ଏବେ ପୁଣି ଥରେ ଆମେ ସେଇଭଳି 2 ଚାମଚ ତେଲ ଦେଇଦେବା। ବଳକା ଶାଗର ପିଠଉକୁ ଆମେ ସେଥିରେ ସେଇଭଳି ଭାବରେ ପକାଇଦେବା। ଗରମ ଗରମ କରି ଏଇ ଆଇଟମ୍ଟି ଆପଣମାନେ ଗରମ ଭାତ ହେଉ ବା ପଖାଳ ଭାତ ହେଉ, ଯେକୌଣସିଥିରେ ଖାଇପାରିବେ। ଏଇଭଳି ଆଇଟମ୍ ପିଲାମାନେ ବି ଖାଇବାକୁ ପସନ୍ଦ କରିବେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପୋଇର କ୍ରିସ୍ପି, ହେଲ୍ଦି ଆଉ ଟେଷ୍ଟି ବରା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ।